ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ମେଥି ରୁଟି ମେଥି ଶାଗରେ। ଆମେ କିଛିଟା କଞ୍ଚା ଲଙ୍କା, କିଛିଟା ରସୁଣ, କିଛିଟା ପିଆଜ ଆଉ କିଛିଟା ମେଥି ଶାଗକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଶାଗଟି ଆମର ଗ୍ରାଇଣ୍ଡ କେମିତି କରିନେଇଛେ ମସଲାଟି, ଏବେ ପ୍ରସ୍ତୁତି କରିବା। ଏବେ ଆମେ କିଛିଟା କଟା ପିଆଜ, କଟା କଞ୍ଚା ଲଙ୍କା ମଧ୍ୟ ନେଇଛେ। କିଛିଟା ସିଝା ଆଳୁ ମଧ୍ୟ ଆମେ ନେଇଛେ ଆମ ରୁଟିଟା ସଫ୍ଟ ଲାଗିବା ପାଇଁ। ଦେଖନ୍ତୁ, ଏବେ ଆମେ ଗୋଟେ ଜାଗାରେ କିଛିଟା ପାଣି ଆଉ ଲୁଣ ନେଇଛେ। ସେଥିରେ ଆମେ କିଛିଟା ଅଟା ପକାଇ ନେବା। ମେମ୍ବର ଅନୁସାରେ ଆମେ ପକାଇବା। ଦେଖନ୍ତୁ, ଆମେ ଅଟା ସବୁ ପକାଇ ନେଇଛେ। ସେଥିରେ ବାଟି ରଖିଥିବା ଲିକ୍ୱିଡ଼ ଯେଉଁ ଆମର ମସଲା ପକାଇ ନେବା। ଏହିଭଳି ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ରଖିଥିବା ସିଝା ଆଳୁକୁ ପକାଇ ନେବା। କଞ୍ଚା ପିଆଜ, କଞ୍ଚା ଲଙ୍କା ମଧ୍ୟ ସେଥିରେ ଆମେ ପକାଇ ନେବା। ଏଇଭଳି ଭାବରେ ତାକୁ ଭଲସେ ଚକଡ଼ି ନେବା। ଏବେ ଦେଖନ୍ତୁ, ଆମେ ସେଥିରେ କିଛିଟା ତେଲ ମଧ୍ୟ ପକାଇ ନେବା। ରିଫାଇନ୍ ତେଲରେ ସଫ୍ଟ do ଆମର ବନିଯିବ। ଦେଖନ୍ତୁ, ଆମେ ଯେଉଁ ଅଟା ଆଉ ମେଥି ଗୋଳେଇକିନି ରଖିଥିଲେ ଡୋଟା, ସେଇଟା ଆମର ସଫ୍ଟ ହେଇସାରିଛି। ସେଥିରେ ଆମେ କେମିତି ରୁଟି ବନେଇବା ଦେଖନ୍ତୁ। ଏଇଭଳି ଭାବରେ ଆମେ ୟାକୁ ବେଲି ନେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାଟିକୁ ବସେଇ ନେଇଛେ। ଦେଖନ୍ତୁ, ଏବେ ଆମର ତାୱାଟି ତାତି ଯାଇଛି। ସେଥିରେ ଆମେ ଦେଖନ୍ତୁ, ଆମର ମେଥି ରୁଟିଟି ଆମେ ପକେଇ ଦେଇଛେ। ଦେଖନ୍ତୁ, ରୁଟିଟି ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଏଇଭଳି ଭାବରେ ଆପଣମାନେ ବି ବନେଇକି ଖାଆନ୍ତୁ। କମେଣ୍ଟ ମଧ୍ୟ କରନ୍ତୁ କେମିତି ଟେଷ୍ଟ ଲାଗୁଛି। Thank you.